କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଆସିଛି ଏକ ବଡ଼ ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଅଧୀନରେ ଇନସ୍ୟୁରାନ୍ସ ନିୟମରେ ପରିବର୍ତ୍ତନ କରାଯାଇଛି। କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ପିଏଫ୍ ଓ ଇଏସ୍ଆଇସି ସୁବିଧା ପ୍ରଦାନ କରାଯାଇଥାଏ। ଏହା ମଧ୍ୟରେ ଇପିଏଫ୍ଓ କର୍ମଚାରୀ ଜମା ଲିଙ୍କଡ ବୀମା ଇଡିଏଲ୍ଆଇ ଯୋଜନା ଅଧୀନରେ ବୃଦ୍ଧି ହୋଇଥିବା ଜୀବନ ବୀମା କଭରକୁ ବୃଦ୍ଧି କରିଛି। ଡିଏଲ୍ଆଇ ଅଧୀନରେ ବଢ଼ାଯାଇଥିବା ବୀମା ଲାଭ ଜାରି ରହିବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମଣ୍ଡାଭିଆ ଘୋଷଣା କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କ ପାଇଁ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ସୁନିଶ୍ଚିତ ହେବ। ଗତ ଏପ୍ରିଲ 28 ତାରିଖରୁ ଏହା ପ୍ରଭାବୀ ହୋଇଛି। କର୍ମଚାରୀଙ୍କ ମୃତ୍ୟୁ ସ୍ଥିତିରେ ସେମାନଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଆକାରରେ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ସୁବିଧା ମିଳିଥାଏ। ଇପିଏଫ୍ଓର ସମସ୍ତ ସଦସ୍ୟଙ୍କୁ ଏହି ଫାଇଦା ମିଳିଥାଏ। ଇଡିଏଲ୍ଆଇ ଯୋଜନା ମହତ୍ତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ପ୍ରଦାନ କରିଥାଏ। ନିଯୁକ୍ତିଦାତାଙ୍କ ପାଇଁ ଓ କର୍ମଚାରୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଇଏସ୍ଆଇସିର ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଇଏସ୍ଆଇସି ଯୋଗ୍ୟ କର୍ମଚାରୀଙ୍କୁ ଚିକିତ୍ସା ଲାଭ, ରୋଗ ସମୟରେ ଲାଭ ଓ ମାତୃତ୍ୱ ଛୁଟି ପ୍ରଦାନ କରିଥାଏ।